ଆସିବ ବାସର ରାତି, ଅନେକ ଦିନର ସ୍ୱପ୍ନର ରାତି। ଏ ରାତି ପ୍ରତ୍ୟେକ ପୁରୁଷ ଝିଅମାନଙ୍କ ପାଇଁ ଗୋଟାଏ ଅଭୁଲା ସ୍ମୃତି। ବାସର ଘରେ ବାସର ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାତ
ଆମେ ଭୋଜି ଖାଇ ଯାଇନୁ।
ହେଲେ
ପୁରୁଷମାନେ ଅତି ସହଜରେ ଭୁଲି ଯାଆନ୍ତି।
ଆରେ ସୀମା, ତମେ?
କାହିଁକି ଚମକି ପଡ଼ିଲ କି? ଡରିଗଲ କି? ଛୁଇଁବି? ନା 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 ନା, ତମେ ପରା ଆଉ କାହା ସ୍ୱାମୀ। ଛୁଇଁଲେ ମତେ ପାପ ହବନି କି? ଦେଖି କଣ ଆଶ୍ଚର୍ଯ୍ୟ ହେଇଗଲ? ଆରେ, ସେମିତି କିଛି ଉଦ୍ଦେଶ୍ୟ ନେଇ ମୁଁ ତମ ଘରକୁ ଆସିଛି। ଆଉ ଅତୀତରେ ତମକୁ ଭଲ ପାଉଥିଲି ବୋଲିକି ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଛି।
ମୁଁ କିନ୍ତୁ ଭୁଲି ପାରିନି। ଯେତେ ଚେଷ୍ଟା କଲେ ବି ମୁଁ ଜମା ଭୁଲି ପାରିନି। ନା ଏଥିରେ ତମର ଦୋଷ ନା ମୋର ଦୋଷ। ଆମ ଦୁଇ ପରିବାରଙ୍କର ଟିକେ ଭୁଲ ବୁଝାମଣା ଯୋଗୁଁ ଆମେ ଦୁଇ ଦୁଇକୁ ଭୁଲିଯିବାକୁ ବାଧ୍ୟ ହେଲୁ। ଆରେ ଛାଡ଼ ସେ କଥା, ତମେ ଏକା ଆସିଛ ନା ତମ ସହିତ ଆଉ କିଏ ଆସିଛନ୍ତି?
ବାହାଘରର ମାସ ନ ପୂରୁଣୁ ଗୋଟେ ହିନ୍ଦୁ ଘରର ବୋହୂ ତା ଶାଶୁ ଘରର ଏରୁବର୍ଣ୍ଣ ଦେଇ କୋଉ ସାହସରେ ଏକା ଆସିବ? ତେଣୁ ମୁଁ ମୋ ସ୍ୱାମୀଙ୍କ ସହିତ ଆସିଛି।
କଣ ହେଲା? ତମ ସ୍ୱାମୀ ଆସିଛନ୍ତି? ଆରେ, କାହାନ୍ତି ସେ?
ଅନୁମତିକୁ ମୁଁ ଅପେକ୍ଷା କରିଛି।
ଆରେ କୁହନ୍ତୁ।
ହାପି ଫର୍ଥ ନାଇଟ୍ ସାଙ୍ଗ।
ଆରେ, ଭିତରେ ଭିତରେ ତୁ ବାହା ହେଇଗଲୁ, ଅଥଚ ମୁଁ ଜାଣିପାରିଲିନି।
ଆରେ ଭାଇ, କହିବାକୁ ସମୟ ନଥିଲା। କେମିତି ମୁଁ ପୁଣି ସ୍ଥିର ପଡ଼ି ସୀମାକୁ ମ୍ୟାରେଜ କରିଛି, ସେ କଥା ମୁଁ ତୋତେ ପରେ କହିବି। ଆଗ ବାନ୍ଧବୀ ଡାକ, ତାଙ୍କ ମୁଖ ଦର୍ଶନ ସାରି ତମ ଦୁହିଁଙ୍କ ପାଖେ ମୋ ବିବାହ କାହାଣୀ କହିବି।
ଆଚ୍ଛା, ଠିକ ଅଛି, ସେ ଆସି ଏବେ ପହଞ୍ଚିଛି।
ଆରେ ଡାକ ନା।
ଆପଣଙ୍କୁ ମୋ ପାଇଁ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ନିଜେ ଆସିଛି ଆପଣଙ୍କ ଜୀବନ କାହାଣୀ ଶୁଣିବା ପାଇଁ। ନିଅନ୍ତୁ, ପ୍ରଥମେ ସରବତ ପିଅନ୍ତୁ। ସେମିତି କେମିତି ହବ? ଆଗ ବାନ୍ଧବୀଙ୍କ ମୁଖ ଦର୍ଶନ, ତାପରେ ସରବତ ପିଇବୁ।
ଏକଦମ ଠିକ କହିଛନ୍ତି। ଆରେ, ବନ୍ଧୁ ଘରକୁ ଆସି ବାନ୍ଧବୀଙ୍କ ମୁଖ ଦର୍ଶନ ନ କରି ସରବତ ପିଆ ନିହାତି ବିଷୟ। ଆଗ ମୁଖ ଦର୍ଶନ, ତାପରେ ସରବତ ପିଆ।
ଆରେ ହେଲା ବାବା, ହେଲା। ତାହେଲେ ବାନ୍ଧବୀଙ୍କ ମୁଖ ଦର୍ଶନ ହଉ।
ସତରେ ସାଗର, ଅଙ୍କଲ ତୋ ହାତରେ ସ୍ୱର୍ଗର ଚାନ୍ଦ ଆଣି ଦେଇଛନ୍ତି। ଆରେ, ୟାକୁ ଦେଖିଲା ପରେ ମତେ ଲାଗୁଛି ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ବି ଫିକା ପଡିଯିବେ।
ଆରେ କାଇଁ?
ବାହାଘର ହେଇଛି ବୁଢା ତମର।
ତୋ ସ୍ୱପ୍ନର ନାୟିକା କୋଉ ଗୁଣରେ କମ୍ କି?
ଭଲ ପାଇକିନି।
ଆରେ, ରୂପରେ ଯେମିତି ଗୁଣରେ ବି ସେମିତି। ଆରେ, ଭାଗ୍ୟରେ ଥିଲେ ସୀମା ଭଳି ସ୍ତ୍ରୀ ମିଳେ। ଏ ମୁଁ ତ ସେଠି ଗପି ଚାଲିଛି, ତେଣୁ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଗଲି ଆଉ ଆସିଲି। ତମେମାନେ ଏଇଠି କଥା ହଉଥାଅ। Okay, bye.
ଶୀଘ୍ର ଆସିବୁ। ହ୍ୟାଲୋ, ହ୍ୟାଲୋ, ହଁ ଅନୁପ, କହ। ଆରେ, କଣ କହିଲୁ? ତୁ ସାଗର ରିସେପସନକୁ ଆସିଛୁ? ଆରେ, କୋଉଠି ଅଛୁ? ଓ, ରାସ୍ତା ତ ବାଇକଟା ଖରାପ ହେଇଗଲା। ତୁ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି। ହଁ ସୀମା, ତମେ ଦୁହେଁ କଥା ହଉ ତ, ମୁଁ ଅନୁପକୁ ଆଣିବା ପାଇଁ ଯାଉଛି।
ଶୀଘ୍ର ଆସିବ।
ହଁ।
ଶୁଣନ୍ତୁ, ସେମାନେ ତ ତାଙ୍କ ସାଙ୍ଗକୁ ଆଣିବା ପାଇଁ ଚାଲିଗଲେ। ଏବେ ଆପଣ ମତେ ଆପଣଙ୍କ ବାହାଘର ବିଷୟରେ କିଛି କୁହନ୍ତୁ। କହିବି ତ ନିଶ୍ଚୟ, ହେଲେ ଦେଖା ଦେଖି ସାରିଲା ପରେ ମତେ ଈର୍ଷା ହଉଛି, ଈର୍ଷା। କଣ କହିଲେ? ମତେ ଦେଖି ଆପଣଙ୍କୁ ଈର୍ଷା ହଉଛି? କିନ୍ତୁ କାହିଁକି? ଏତେ ବଡ ସୌଭାଗ୍ୟବତୀର ଅଧିକାରିଣୀ ହେଇଛ, ରାଜକୁମାର ପରି ବର ପାଇଛ, ରାଜଉଆସ ପରି ଘର ପାଇଛ, ଆଉ ଦେବତା ପରି ଶ୍ୱଶୁର ପାଇଛ।
କେମିତି? ହେଲେ ସେ ସୌଭାଗ୍ୟର ଅଧିକାରିଣୀ ମତେ କଣ ହବାକୁ ଟିକେ ଦବନି? ମାନେ? ଡରିଗଲ କି? ତମକୁ ଦେଖି ସାରିଲା ପରେ ମୋର ଈର୍ଷା ହଉଥିଲା, ହେଲେ ସେଇ ଈର୍ଷା ସ୍ନେହ ମମତାର ସେତୁ ବନ୍ଧ ହେଇକି ବରଫ ପରି ତରଳି ସାରିଛି। ଆଜିଠାରୁ ମୁଁ ତୁମକୁ ମୋ ସାନ ଭଉଣୀ ବୋଲି ଭାବି ନେଇଛି।
ବଡ ଭଉଣୀ କେବେ ସାନ ଭଉଣୀ କି ତୁ ବୋଲି କୁହେ।
ତାହେଲେ ତମେ କଣ ଆଜିଠାରୁ ତମେ ମତେ ତୁ କହିବ?
ତୁ।
ତୁ, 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 ତୁ।
ତମେ ମତେ ମାରିଦେଲ।
ହଁ, ମୁଁ ତତେ ମାରିଦେଲି, କାହିଁକି ନା ଅତୀତରେ ତୋ ସ୍ୱାମୀ ଥିଲା ମୋ ପ୍ରେମିକ। ଯୋଉ ଘରକୁ ମୁଁ ବୋହୂ ହେଇ ଆସିଥାନ୍ତି, ସିଏ ମୋ ବର ହୋଇଥାନ୍ତେ। ଯୋଉ ବାସର ରାତି ମୋର ହୋଇଥାନ୍ତା, ତାର ଅଧିକାରିଣୀ ହଉଛୁ ତୁ। ସେଥିପାଇଁ ମୁଁ ତତେ ମାରିଦେଲି।
ସୀମା! ତମେ ତାକୁ ମାରିଦେଲ।
ଏଇ ଦେଖ, ତମ ଛଡା ଏଠି କେହି ନାହାନ୍ତି। ଏକଥା ତମେ କାହାକୁ କହିବନି।
ତା ମାନେ ତମେ କହୁଛ ସବୁ ଜାଣି ଶୁଣି ମୁଁ ଚୁପ୍ ରହିବି?
ହଁ, ତମେ ଚୁପ୍ ରହିବ, କାରଣ ମୁଁ ତମ ସ୍ତ୍ରୀ। ଏକଥା ପୋଲିସ ଜାଣିଲେ ମତେ ଆରେଷ୍ଟ କରି ନେଇଯିବ, ବିଚାରରେ ମତେ ଫାଶୀ ହେଇଯିବ। ହେଇ, ତମେ କଣ ମତେ ଭଲ ପାଅନି?
କିନ୍ତୁ
କିନ୍ତୁ ଶୁଣ, ତମେ କାହାକୁ ବି କିଛି କହିବନି। ତମକୁ ମୋ ରାଣ।
ଜୀବନ, ଏ ଜୀବନ! ଆରେ, ଘରେ କଣ କେହି ନାହାନ୍ତି ନା କଣ? ସୀମା କଣ ଏମିତି ଏକା ଶୋଇଛନ୍ତି? ସୀମା, ଆରେ କଣ ହେଇଛି ସୀମା? ଉଠ ସୀମା, ସୀମା, ଡ୍ୟାଡି, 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 ଡ୍ୟାଡି!
କଣ ହେଇଛି ସାଗର? ତମେ ଏତେ ବଡ ପାଟି କରି କାହିଁକି ଡାକୁଛ?
ସୀମା, ସୀତାକୁ କିଏ ମର୍ଡର କରିଦେଇଛି।
ହ୍ୱାଟ୍? ସୀମାକୁ କିଏ ମର୍ଡର କରିଦେଇଛି? ହେ ଭଗବାନ, ଏସବୁ କଣ ହେଇଗଲା?
ସାଗର, ଏ ସାଗର, ଆରେ ଆଜି ପରା ତୋ ରିସେପସନ। ଆରେ ସିଆଡେ ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି। ବୋହୂକୁ ନେଇ ଶୀଘ୍ର ଚାଲ।
ତମ ବୋହୂ ଆଉ ନାହିଁ ବାପା।
ମାନେ?
ତାକୁ କିଏ ମର୍ଡର କରିଦେଇଛି।
ଓ ନୋ! ଆରେ କହ ସାଗର, ମୋ ବୋହୂକୁ କିଏ ମର୍ଡର କରିଛି?
ତମ ପୁଅ ସାଗର ଛୋଟଲା।
ତମେ ଏଠି କାହିଁକି ଆସିଛ? ତମକୁ ଟିକେ ଡାକିଛି କିଏ?
ପୁଅ ଡାକିଥିଲେ, ହେଲେ ମୁଁ ମୋ ସ୍ୱାମୀଙ୍କ ସହିତ ଆସିଛି। ଏଠି ଦେଖ ତ, ସୀମାକୁ କିଏ ମର୍ଡର କରିଦେଇଛି।
ଡାଡି, ମତେ ବିଶ୍ୱାସ କର, ମୁଁ ସୀମାକୁ ମର୍ଡର କରିନି।
ଆରେ କଣ ତୋତେ ମୁଁ ବିଶ୍ୱାସ କରିବି? ତୋତେ ଆଗରୁ ମୁଁ ବିଶ୍ୱାସ କରୁଥିଲି, ଆଉ ଏସବୁ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ତୁ କାହିଁକି ସୀମାକୁ ମର୍ଡର କରିଛୁ। କାରଣ ତୋ ପୁରୁଣା ପ୍ରେମକୁ ଭୁଲି ନ ପାରି ତୋ ସ୍ତ୍ରୀକୁ ତୁ ମର୍ଡର କରିଛୁ।
ନାଇଁ ଡାଡି, ବିଶ୍ୱାସ କରିପାରୁଛନ୍ତି ମୁଁ ମୋ ସ୍ତ୍ରୀକୁ ମର୍ଡର କରିପାରିବି?
ତୁ ହିଁ ତୋ ସ୍ତ୍ରୀକୁ ମର୍ଡର କରିଛି। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକୁଛି। ସାର୍, ଜଲ୍ଦି ଆସନ୍ତୁ।
ଏ ଦେଖନ୍ତୁ ଅଙ୍କଲ, ମୋ ହଜବେଣ୍ଡ ଆପଣଙ୍କ ପୁଅଠାରୁ ଗୁଣରେ ଶିକ୍ଷାରେ କୋଉଥିରେ କମ ଅଛନ୍ତି?
ସାଗର, ଶେଷ ତୁ ବୋହୂକୁ ମର୍ଡର କରିଦେଲୁ?
ସାର୍, ବିଶ୍ୱାସ କରନ୍ତୁ।
କେମିତି ମୁଁ ବିଶ୍ୱାସ କରିବି ତୁ ମର୍ଡର କରିନୁ? କାରଣ ତୁ ଗୋଟେ ଝିଅକୁ ଭଲ ପାଇଥିଲୁ, ଆଉ ସେଇଥିପାଇଁ ତୁ ତୋ ସ୍ତ୍ରୀକୁ ମର୍ଡର କରିଛୁ।
ଗୋଟେ ଅଜଣା ନମ୍ବର କଲ୍ ଆସିଛି।
ମୁଁ ମର୍ଡର କରିଛି।
ଆପଣଙ୍କ ପୁଅ ଆପଣଙ୍କ ବୋହୂକୁ ମର୍ଡର କରିଛି?
Yes.
Oh no. Ganesh Pal, dead ବଡିକୁ ପୋଷ୍ଟମର୍ଟମର ବ୍ୟବସ୍ଥା କର। ସାଗର ବାବୁ, ମର୍ଡର କରିବା ଆରେଷ୍ଟ।
କୁହନ୍ତୁ ଇନ୍ସପେକ୍ଟର, ସାଗର ମର୍ଡର କରିଛି ବୋଲି କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଦିଲୀପ ବାବୁଙ୍କ କହିବା ଅନୁସାରେ ପୁଅକୁ ଆରେଷ୍ଟ କରୁଛି।
ଯଦି ମୁଁ କହିବି ସାଗର ମର୍ଡର କରିନି, ଏ ମର୍ଡର ମୁଁ କରିଛି।
ଏ ମର୍ଡର ତମେ କରିଛ?
ୟେସ୍।
କାହିଁକି?
କାହିଁକି ନା ମିତା ଥିଲା ମୋର ପୁରୁଣା ପ୍ରେମିକା। ଅନ୍ୟର ବାସର ଘରେ ଦେଖି ମୁଁ ସହି ପାରିଲିନି, ବାଧ୍ୟ ହୋଇ ମୁଁ ତାକୁ ମର୍ଡର କଲି।
ନୋ ଇନ୍ସପେକ୍ଟର, ଇଏ ମିଛ କହୁଛି। ଯେ ଝିଅକୁ ଆଡ଼ ଆଖିରେ ବି ଦେଖେନି, ସେ ପୁଣି ମିତାକୁ ଭଲ ପାଇପାରିବ? ତାକୁ ମୁଁ ମର୍ଡର କରିଛି।
ଏ ମର୍ଡର ମୁଁ କରିଛି, ମତେ ଆରେଷ୍ଟ କରନ୍ତୁ।
ଆରେ, ତୁ ତାକୁ ଯଦି ମର୍ଡର କରିଛୁ, ତୋ ପାଖରେ କଣ ପ୍ରମାଣ ଅଛି?
ଆରେ ପ୍ରମାଣ ଚାହୁଁଛୁ? ମୋ ପକେଟରେ ଥିବା ରକ୍ତ ଭିଜା ଛୁରୀ। ୟା ପରେ ତୁ କହିପାରିବୁ ଏ ମର୍ଡର ତୁ କରିଛୁ ବୋଲି?
ଭାଇ, ଆଉ କାହାର ଭୁଲ ନିଜ ମୁଣ୍ଡକୁ ନେଇଗଲ।
କଣ ଆଉ କରିଥାନ୍ତି? ସେକା ଉପରକୁ ପକେଇଲେ ପରା ସେକା ନିଜ ଉପରେ ପଡେ। ମୋ ଜୀବନ ପଛେ ନରକେ ପଡିଥାଉ, ଏ ଜଗତ ଉଦ୍ଧାର ହେଉ।
Arrest him.
Sir, ଟିକେ ଶୁଣିବେ? ସୀମା, ମୁଁ କଣ କହୁଥିଲି କି ଏ ଶଙ୍ଖା ସିନ୍ଦୁର ମତେ ଭାରି ଭାରି ଲାଗିଲାଣି। ତମେ ଏ ଶଙ୍ଖା ସିନ୍ଦୁର ଭାଙ୍ଗି ଦଉନ, ଫେରି ଆସିଲା ପରେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ।
ଜାଣେ ସୀମା, ମୁଁ ଭଲ ଭାବରେ ଜାଣେ, କାହିଁକି ନା ମୁଁ ସାହିତ୍ୟ ପରି ସରଳ ହେଇଗଲି, ହେଲେ ତମେ ଗଣିତ ପରି ଜଟିଳ ହେଇଗଲ। ଆରେ ମୁଁ ଇତିହାସ ପରି ବି ବାଧ୍ୟ ହୋଇ ରହିଗଲି, ହେଲେ ତମେ ଭୂଗୋଳ ପରି ପରିବର୍ତ୍ତନ ହେଇଗଲ। ଇଂରାଜୀ ହେଇଥିଲେ ବୁଝିଥାନ୍ତି ତୁମକୁ, ତମେ ପରା ସଂସ୍କୃତର ଶ୍ଲୋକ ପରି ଅବୁଝା ହେଇଗଲ।
ମୁଁ କହୁଛି ଏ ଶଙ୍ଖା ସିନ୍ଦୁରକୁ ପୋଛି ଦିଅ ଆଉ ମୋ ହାତର ଶଙ୍ଖାକୁ ଭାଙ୍ଗି ଦିଅ।
ନାଇଁ ସୀମା, ନାଇଁ, ତମେ ସେମିତି କୁହନି। ବ୍ରାହ୍ମଣର ମନ୍ତ୍ର ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି। ତମେ କୁହ, ମୁଁ କେମିତି ପାପ।